ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ କ୍ଲାସରୁମ୍ରେ ମୋତେ ସମସ୍ୟାଧର୍ମୀ ସମ୍ବାଦ ରଚନା ସମ୍ପର୍କରେ ଅନେକ ପ୍ରଶ୍ନ ପଚାରିଥିଲ। ନିକଟରେ ତୁମର ପରୀକ୍ଷା। ମୁଁ ଭାବୁଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କିଛିଟି ପରାମର୍ଶ ପ୍ରଦାନ କରିବି, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ସମସ୍ୟାଧର୍ମୀ ସମ୍ବାଦ ସମ୍ପର୍କରେ ଯେଉଁ ପ୍ରଶ୍ନଟି ଆସିଥିବ, ସେ ପ୍ରଶ୍ନଟିକୁ ତୁମେ ଭଲ ଭାବେ ପଢ଼ିବ ଓ ବୁଝିବ। ମୁଁ ତୁମକୁ କ୍ଲାସରୁମ୍ରେ ମଧ୍ୟ କହିଛି ଯେ ଯେଉଁ ସମସ୍ୟାଟି ଆସିଥିବ, ତାର ବ୍ୟାପକତାକୁ ତୁମକୁ ଅନୁଭବ କରିବା ପାଇଁ ପଡ଼ିବ ଓ ତାକୁ ଉତ୍ତର ଖାତାରେ ଲେଖିବା ପାଇଁ ପଡ଼ିବ। ଏଣୁ ଯେଉଁ ସମସ୍ୟାଟି ଆସିଥିବ, ସେ ସମସ୍ୟାଟି ଆଲୋଚନା କରିବା ପୂର୍ବରୁ ତୁମକୁ ଏକ ଶୀର୍ଷକ ଲେଖିବ। ଶୀର୍ଷକ ଓ ଉପଶୀର୍ଷକ, ଶୀର୍ଷକ ପରେ ଆଉ ଗୋଟେ ଛୋଟିଆ ଉପଶୀର୍ଷକ ଦେବ, ତାହେଲେ ତାହା ଆହୁରି ଆକର୍ଷଣୀୟ ହେବ। ଶୀର୍ଷକ ଉପଶୀର୍ଷକ ଯେତେବେଳେ ଲେଖିବ, ତାକୁ ସଂକ୍ଷିପ୍ତ ଭାବରେ ଲେଖିବ ଓ ଆକର୍ଷଣୀୟ ଭାବେ ଲେଖିବ ଏବଂ ତାହା ଯେପରି ଗୁରୁତ୍ୱ ବହନ କରେ, ତାହା ତୁମକୁ ଦେଖିବା ପାଇଁ ପଡ଼ିବ। ଏହାପରେ ତମେ କେଉଁ ସ୍ଥାନରୁ ସେ ସମସ୍ୟାଟି ଉପୁଜିଛି, ସେହି ସ୍ଥାନରୁ ତୁମକୁ ସମ୍ବାଦଟି ରଚନା କରିବା ପାଇଁ ପଡ଼ୁଛି। ତେଣୁ ସେ ସ୍ଥାନର ନାଁ ଓ ତାରିଖର ନାଁ ଲେଖିବ। ତାପରେ ଏଇ ଯେଉଁ ସାମାଜିକ ସମସ୍ୟାଟି ତୁମ ସାମ୍ନାରେ ଥୁଆଯାଇଛି, ତାହାର ବ୍ୟାପକତା, ଅର୍ଥାତ୍ କେତେ କେତେ ଅଞ୍ଚଳରେ, କେଉଁ କେଉଁ ଅଞ୍ଚଳରେ ସେ ସମସ୍ୟାଟି ଦେଖାଦେଇଛି, କେତେ ଲୋକ ଆକ୍ରାନ୍ତ ହୋଇଛନ୍ତି ଏବଂ ତାର ଭୟାବହତା କେତେ ଏବଂ ତାହା ସାମାଜିକ ଜୀବନକୁ କେତେ ଭାବରେ ପ୍ରଭାବିତ କରୁଛି, ସେ ସମ୍ପର୍କରେ ତୁମକୁ ତଥ୍ୟ ଦେବା ପାଇଁ ପଡ଼ିବ। ଅର୍ଥାତ୍ କେତୋଟି ଜିଲ୍ଲା, କେତୋଟି ପଞ୍ଚାୟତ, କେତେ ଲୋକ ସେ ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତାହାକୁ ତୁମକୁ ଉଲ୍ଲେଖ କରିବା ପାଇଁ ପଡ଼ିବ। ଏହାପରେ ସରକାର ସେ ସମ୍ପର୍କରେ କ'ଣ କ'ଣ ଉପାୟ ଅବଲମ୍ବନ କରୁଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ତାହା ସମସ୍ୟାକୁ ସମାଧାନ କରିବା ନିମିତ୍ତ କେତେ ସଫଳ ହେଇଛି, ସେ ସମ୍ପର୍କରେ ତୁମକୁ ଉଲ୍ଲେଖ କରିବା ପାଇଁ ପଡ଼ିବ। ଏହାପରେ ବିଭିନ୍ନ ଅଞ୍ଚଳର ଲୋକଙ୍କୁ ତୁମକୁ ଭେଟିବା ପାଇଁ ପଡ଼ିବ ଏବଂ ସେମାନଙ୍କର ମତାମତ ସଂଗ୍ରହ କରିବା ପାଇଁ ପଡ଼ିବ। ଅର୍ଥାତ୍ କାଳ୍ପନିକ ଭାବରେ ବିଭିନ୍ନ ସ୍ଥାନର ନାଁ ଓ ବିଭିନ୍ନ ଲୋକଙ୍କର ନାଁ ନେଇ ତୁମକୁ ସେମାନଙ୍କର ମତାମତ ସେଠାରେ ଉଲ୍ଲେଖ କରିବା ପାଇଁ ପଡ଼ିବ। ଶେଷ ପାରାଗ୍ରାଫରେ ତମେ ତମର ପରାମର୍ଶ ପ୍ରଦାନ କରିବ। ଅର୍ଥାତ୍ ଏଇ ଯେଉଁ ସମସ୍ୟାଟି ଦେଖାଦେଇଛି, ସେ ସମସ୍ୟାଟାକୁ କ'ଣ କ'ଣ ଭାବରେ ସମାଧାନ କରାଯାଇପାରିବ, କିପରି ଭାବରେ ସମାଧାନ କରାଯାଇପାରିବ ଏବଂ କେଉଁ କେଉଁ ଅଧିକାରୀକୁ କି କି କାର୍ଯ୍ୟ ଦାୟିତ୍ୱ ଦିଆଯିବ, ସେ ସମ୍ପର୍କରେ ତମେ ସରକାରଙ୍କୁ ପରାମର୍ଶ ପ୍ରଦାନ କରିବ। ତିନୋଟି ପାରାଗ୍ରାଫ ଭିତରେ ଏବଂ ଦୁଇଟି ପୃଷ୍ଠା ମଧ୍ୟରେ ଏ ସମସ୍ୟାଧର୍ମୀ ସମ୍ବାଦ ସମ୍ପର୍କରେ ତମେ ଉତ୍ତର ଲେଖିବ। ମୁଁ ଭାବୁଛି ଯଦି ପାରିବ, ତମେ ବୁଲେଟ ପଏଣ୍ଟ ମାଧ୍ୟମରେ ସେଗୁଡ଼ିକର ହାଇଲାଇଟ୍ ମଧ୍ୟ ମଝିରେ ଦେଇପାର ଏବଂ ଗୋଟିଏ ଖବରକାଗଜରୁ ତମେ ନମୁନା ସଂଗ୍ରହ କରି ସମସ୍ୟାଧର୍ମୀ ସମ୍ବାଦକୁ କିପରି ଲେଖାଯାଇଥାଏ ତାହା ଦେଖି ପରୀକ୍ଷା ଖାତାରେ ଠିକ୍ ଭାବରେ ଲେଖିବ। ମୁଁ ଆଶା କରୁଛି ତୁମେମାନେ ପରୀକ୍ଷାରେ ବହୁତ ଭଲ କରିବ। ମୋର ଶୁଭକାମନା ସହ ତୁମଠୁ ମୁଁ ଆଜି ଏତିକିରେ ରହୁଛି। ଧନ୍ୟବାଦ।